ଆଉ କେତେ ବର୍ଷ ଦୌଡ଼ିବେ ବିସ୍ଥାପିତ? ରାଉରକେଲା ଇସ୍ପାତ କାରଖାନା ପାଇଁ ନିଜର ମୂଲ୍ୟବାନ ଜମି ହରାଇ ଦୀର୍ଘ ଦଶନ୍ଧିରୁ ବିସ୍ଥାପିତ ହୋଇଛନ୍ତି 70 ମୌଜା ବାସଚ୍ୟୁତ ସଂଘ। ବିସ୍ଥାପିତ ପରିବାରଙ୍କୁ ଉଚିତ କ୍ଷତିପୂରଣ ସହିତ ଚାକିରିର ପ୍ରତିଶ୍ରୁତି ମିଳିଥିଲା। ଏପରିକି ଛଅ ଛଅ ଥର ଏନେଇ ଆରପିଡିଏସ୍ରେ ମିଟିଂ ମଧ୍ୟ ସରିଛି ଏବଂ 2019ରୁ ଏଯାଏ ଆରପିଡିଏସ୍ସି ମିଟିଂ ହେବ ବୋଲି ବିସ୍ଥାପିତଙ୍କୁ ଠକି ଚାଲିଛନ୍ତି ପ୍ରଶାସନ। ଏନେଇ ପାଖାପାଖି 3722 ଜଣ ବିସ୍ଥାପିତ ପରିବାର ଚିହ୍ନଟ ହୋଇଛନ୍ତି। ଏପରିକି 1098 ଜଣଙ୍କୁ ଚାକିରି ଦେବା ପାଇଁ ସେଲ୍ ବୋର୍ଡରେ ନିଷ୍ପତ୍ତି ହୋଇଥିଲା। ହେଲେ ବାରମ୍ବାର ବିସ୍ଥାପିତ ପରିବାର ପ୍ରଶାସନକୁ ଆସି ଗୁହାରି କରିଥିଲେ ବି ଫଳ ଶୂନ। ପ୍ରଶାସନ ତୁରନ୍ତ ସମାଧାନର ବାଟ ବାହାର ନ କଲେ ଆଗକୁ ନାକାବନ୍ଦୀ କରିବାକୁ ଚେତାବନୀ ଦେଇଛନ୍ତି 70 ମୌଜା ବାସଚ୍ୟୁତ ସଂଘ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ଧୋକା ଦେଇଦେଲେ ସରକାର, ନିଜର ଜମି ହରାଇଲେ ଏବଂ ବିସ୍ଥାପିତ ହେଲେ। ସରକାରଙ୍କ ଠାରୁ ପ୍ରତିଶ୍ରୁତି ପାଇଲେ ଯେ ସେମାନଙ୍କୁ ଉଚିତ ଥଇଥାନ କରାଯିବ ଏବଂ କ୍ଷତିପୂରଣ କରାଯିବ। ଏନେଇକି ଆରପିଡିଏସସି ମିଟିଂ ମଧ୍ୟ ହେଲା, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ହକ୍ ମିଳିପାରିଲା ନାହିଁ, ଯଦ୍ୱାରା କି ସେମାନେ ବାରମ୍ବାର ଏଡିଏମ୍ ଅଫିସକୁ ଆସିକି ଆନ୍ଦୋଳନ କରୁଛନ୍ତି ଏବଂ ନିଜର ଗୁହାରି ଜଣାଉଛନ୍ତି। ତେବେ ଚାଲନ୍ତୁ ତାଙ୍କଠୁ ଆମେ ପ୍ରକୃତିରେ ଜାଣିବା ଯେ ପ୍ରକୃତିରେ କେତେ ସେମାନେ ହଇରାଣ ହରକତ ହେଉଛନ୍ତି। ପ୍ରକୃତିରେ କ'ଣ ପାଇଁ ଆଜି ଆପଣ ଆସିଥିଲେ? କ'ଣ ପାଇଁ ଆସିଥିଲେ? କ'ଣ ଦାବି ରହିଛି? ତୁମେ କ'ଣ
ଜମିନ ହରେଇଛୁ, ଚାକିରି ପାଇଁ ଆସିଛୁ।
କ'ଣ ସରକାର ଆପଣଙ୍କୁ କହିଥିଲା, ଜମି ଦେଲେ ଚାକିରି ଦେବି କହିଥିଲା? କେତେ ଆପଣ ଅସୁବିଧା ହେଉଛନ୍ତି ବର୍ତ୍ତମାନ ଚାକିରି?
ବହୁତ ଅସୁବିଧା ହେଉଛି।
ବହୁତ କ'ଣ ଚାହୁଁଛନ୍ତି?
ଏବେ ଚାକିରି ଚାହୁଁଛୁ।
ପ୍ରକୃତିରେ ଆପଣ କେତେ ଥର ଆସିଲେଣି? ଆପଣଙ୍କର କଥା ଶୁଣୁଛନ୍ତି ସରକାର?
ଶୁଣିବା କ'ଣ, ଶୁଣୁଛନ୍ତି, କିନ୍ତୁ ତାର କିଛି ଭଲ ଡିସିଜନ ଦଉନାହାନ୍ତି। ବାରମ୍ବାର ଆସିକି ଖାଲି କହୁଛନ୍ତି ଆଗକୁ ଆମେ କରିବା। ଏପର୍ଯ୍ୟନ୍ତ ଆମର ଆରପିଡିଏସ୍ ମିଟିଂଟା ମଧ୍ୟ ହେଇପାରିନି। ସବୁ ମିଟିଂରେ ଆସୁଛୁ, ଗଲା ଥର ବି ଆସିଥିଲୁ, ମ୍ୟାଡ଼ାମ ସହିତ ବି ଦେଖା ହେଇପାରିଲାନି କି ଆରପିଡିଏସ୍ ମଧ୍ୟ ଏପର୍ଯ୍ୟନ୍ତ ହେଇନି। ତ ଆମର ଦାବି ଏକ ତ କିଛି ଗୋଟେ ଭଲ ଡିସିଜନ ନିଅନ୍ତୁ, ନହେଲେ ଆମର ଜମି ଫେରାନ୍ତୁ, ଚାକିରି ଦିଅନ୍ତୁ, ନହେଲେ ଜମି ଫେରାନ୍ତୁ।
ନିଶ୍ଚିତ ଭାବରେ ଚାକିରି ଦିଅନ୍ତୁ, ନହେଲେ ଜମି ଫେରାନ୍ତୁ। ପ୍ରକୃତିରେ ଆଜ୍ଞା ଆପଣ ଚାକିରି କରୁଛନ୍ତି କୋଉଠି? ଆପଣ ପ୍ରକୃତିରେ ପ୍ରତିଶ୍ରୁତି ପାଇଥିବେ ଯେ ଆପଣଙ୍କୁ ଚାକିରି ମିଳିବ। ବର୍ତ୍ତମାନ ଆପଣ କ'ଣ କରୁଛନ୍ତି, କ'ଣ ଚାହୁଁଛନ୍ତି?
ଆମେ ତ ଏ ପ୍ରାଇଭେଟରେ କାମ କରୁଛୁ ଏଡ଼େ ସେଆଡ଼େ, ଆଉ କ'ଣ କରିବୁ? ଘରେ ତ ପୋଷିବାକୁ ପଡ଼ିବ ନା ଫ୍ୟାମିଲିକୁ, ନହେଲେ ଖାଇବେ କ'ଣ? ଜାଗା ତ ଦେଇଛୁ, ଆଉ ସେମାନେ ଗୋଟେ ଇଏ ଦେଉଛନ୍ତି ଭରସା ଯେ ଦେବା ଚାକିରି। ଏବେ ପର୍ଯ୍ୟନ୍ତ କିଛି ତାର କାର୍ଯ୍ୟକାରିତା ହେଉନି। ଆଜି ହେବ କାଲି ହେବ କହିକି 10-12 ବର୍ଷ ଗଡ଼ିଗଲାଣି ଏମିତି।
ବର୍ତ୍ତମାନ କ'ଣ ଆପଣ ସରକାରକୁ କେମିତି ଦେଖୁଛନ୍ତି? ପ୍ରକୃତିରେ ଆପଣଙ୍କର ସମସ୍ୟା ସମାଧାନ ହେବ?
ହେବ, ଆଶା ତ ଅଛି। ଏଡିଏମ୍ ମ୍ୟାଡ଼ାମ ଯୋଉ କହିଲେ, ଯୋଉ ଆମକୁ ଆଶା ଦେଇଛନ୍ତି ହେବ କହିକିନା।
ନିଶ୍ଚିତ ଭାବରେ ପୁଣି ଥରେ ତାଙ୍କର ଆଶା ଅଛି। ଚାଲନ୍ତୁ ତାଙ୍କର ଯିଏ ମୁଖିଆ ଅଛନ୍ତି ସତୁରି ଭିଲେଜର, ତାଙ୍କୁ ପଚାରି। ପ୍ରକୃତରେ ଆଜ୍ଞା ଆପଣ ଆରପିଡିଏସସି ମିଟିଂ ହେଇଥିଲା, ଆପଣ ବାରମ୍ବାର ଏଡିଏମ୍ ପାଖକୁ ଆସୁଛନ୍ତି, ଆପଣଙ୍କର ହାରି ଗୁହାରି ଜଣାଉଛନ୍ତି। ପ୍ରକୃତରେ କ'ଣ ବର୍ତ୍ତମାନ ଆପଣଙ୍କ ସ୍ଥିତି କ'ଣ ଅଛି, ଆଗକୁ ଆଭିମୁଖ୍ୟ କ'ଣ ରହିଛି ଆପଣଙ୍କର?
ମୁଁ ସତୁରି ଭିଲେଜର ସଭାପତି, ମାନ୍ଦ୍ରିଆ ଏବଂ ରାଉରକେଲା। ଏବେ ପର୍ଯ୍ୟନ୍ତ ଆମର 6ଟା ଆରପିଡିସି ମିଟିଂ ହେଇଛି। ଆମର 2019ରେ ହେଇକରି ଏବେ 6 ବର୍ଷ ହେଲାଣି, ଆରପିଡିସି ମିଟିଂ ହେଇପାରିଲାନି। ଆଉ ଏମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍, ଆଜି ହେବ କାଲି ହେବ ବୋଲିକରି ଆମକୁ ଠକି ଚାଲିଛନ୍ତି। ତ ଆମର ଚିନ୍ତାଧାରା ଅଛି ଯେହେତୁ ଗୋଟେ ଏଡିଏମ୍ ଆସିକରି ଆଉ ଗୋଟେ ଏଡିଏମ୍ ଆସିଲେ, ଇଏ ପ୍ରତିଶ୍ରୁତି ଦେଇଛି ଯେ ଆମେ ଏହା ଭିତରେ ଆମେ ଗୋଟେ ଆରପିଡିସି ମିଟିଂ କରିକି ଫାଇନାଲ କରିବା। ସେ ଗୋଟେ ହାଇ ଲେଭେଲ ମିଟିଂ ହେବ ଭୁବନେଶ୍ୱର ୟା ଦିଲ୍ଲୀରେ, ସେଟା ହେଇଗଲା ବାଦରେ ଏଠି ଆରପିଡିସି ମିଟିଂ ହେବ। ଆଉ ଆମର 2014ରେ ଅଲରେଡ଼ି ଭେରିଫିକେସନ୍ ହେଇଛି ଆକ୍ସିଡେଣ୍ଟ ଫ୍ୟାମିଲିକୁ।
ପ୍ରକୃତରେ ଆପଣ ବର୍ତ୍ତମାନ କେତେ ପରିବାର ଚିହ୍ନଟ ହେଇଛନ୍ତି ତାର ଟିକେ କୁହନ୍ତୁ ତ।
3722ର ଚିହ୍ନଟ ହେଇକରି ଅଲରେଡ଼ି ଏଡିଏମ୍ସିରେ ପେଣ୍ଡିଂ ଅଛି। ତାର ଏବେ ପର୍ଯ୍ୟନ୍ତ ଆଗକୁ ଆଉ କାର୍ଯ୍ୟକାରୀ ହେଇପାରୁନି, ଯେହେତୁ କି ଛଅ ଛଅଟା ଆରପିଡିସି ମିଟିଂ ହେଇକରି ଯଦି ଏମାନେ କରି ନ ପାରୁଛନ୍ତି, ଏହାର କାରଣ କାଣା ଆମେ ବି ବୁଝିପାରୁନୁ। ତ ଏଡିଏମ୍ 5-6 ଦିନ ବାଦରେ କେବେ ଆରପିଡିସି ମିଟିଂ ହେବ, କାଣା ହେବ, ସେ ମୋତେ ଆମକୁ ଜଣାଇବ।
ପ୍ରକୃତରେ ଆଜ୍ଞା ବହୁତ ଏଡିଏମ୍ ବର୍ତ୍ତମାନ ବଦଳି ସାରିଲେଣି, ଆପଣ ବହୁତ ଏଡିଏମ୍ କୁ ଗୁହାରି ଗୁହାରି କରିଥିବେ। ପ୍ରକୃତରେ ଆପଣ ଆଗକୁ କ'ଣ ପଦକ୍ଷେପ ନେବେ ଆଉ ସରକାର ଉପରେ ଆପଣ କ'ଣ ଭରସା କରୁଛନ୍ତି? ପୁଣି ଏମିତି ଆନ୍ଦୋଳନ ଚଲେଇଥିବେ ବାରମ୍ବାର? କେତେ ବର୍ଷ ଚଲେଇବେ ଆନ୍ଦୋଳନ?
ଆମେ ଦେଖୁଛୁ ଯଦି ଏ ଭିତରେ ଯଦି ଆରପିଡିସି ମିଟିଂ ନ ହୁଏ, ତାହେଲେ ରାଉରକେଲାକୁ ନାକାବନ୍ଦୀ ଆମେ କରିବା ବୋଲିକରି ଆମର ଭିତରେ ଗୋଟେ ଡିସ୍କସ୍ ଚାଲିଛି। 70 ଭିଲେଜର ଯଦି ଆମର ସମସ୍ତ ଯୁବପିଢ଼ି ଯଦି ଆସିଯିବେ, ଆମର ମିଟିଂ ହେବାର ଅଛି ଭିତରେ, ତାହେଲେ ରାଉରକେଲା ନାକାବନ୍ଦୀ କରିବା ଲାଗି ଆମର ଫାଇନାଲ ଡିସିଜନ ନେଇଛୁ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଏଡିଏମ୍କୁ ସେମାନଙ୍କର ଦାବିପତ୍ର ଦିଆଯାଇଛି ଏବଂ ଏନେଇକି ଆଗକୁ ଚେତାବନୀ ମଧ୍ୟ ଦେଉଛନ୍ତି, ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ତାହେଲେ ସେମାନେ ଆଗକୁ ନାକାବନ୍ଦୀ ମଧ୍ୟ କରିବେ। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.